ନମସ୍କାର ବନ୍ଧୁଗଣ, ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଓଏସ୍ଏସ୍ସିର ଆଉ ଗୋଟେ ଭୁଲ, ସେଣ୍ଟରରେ କପି ହେଉଛି ବୋଲି ମାନିଲାଣି। କେତେ ପୁଅର ମ୍ୟାନେଜମେଣ୍ଟ! ଯେଉଁମାନେ ଗାଳି ଦେଉଥିଲା କୁଆଡ଼େ ଗଲା ବର୍ତ୍ତମାନ ସବୁ? ମୁଁ କହୁଥିଲି ନା ପ୍ରଥମରୁ ହେଇଛି। ମୁଁ ତ ସମସ୍ତଙ୍କୁ ସପୋର୍ଟ କରୁଛି, କହିଛି ଯେଉଁ ପିଲାମାନେ ପାସ୍ କରିଛନ୍ତି ସେ ବି ମେନ୍ ଦେବା ଦରକାର, ଚାକିରି ପାଇବା ଦରକାର। ବଟ୍ ପ୍ରିଲିମ୍ ଦେଇକି ବି ଯେଉଁମାନେ ଅଳ୍ପ ମାର୍କରେ କଟିଛନ୍ତି, ଏଇ କପି କରିବା ଲାଗି, ସିଲ୍ ମାନେ ସିଲ୍ ଯେଉଁ ବ୍ରେକ୍ କରିଥିଲେ ତା ଲାଗି, ସେମାନେ ନ୍ୟାୟ ପାଇବା ଦରକାର। ଯଦି 1000 ପିଲା ଷ୍ଟ୍ରଗଲ୍ କରୁଛନ୍ତି, ତା ଭିତରେ ନିହାତି 200 ପିଲା ଜେନ୍ୟୁନ୍ ପିଲା ଥିବେ, ମୁଁ ଜାଣିଛି। ସେଇଥିଲାଗି ସେମାନଙ୍କୁ ମୁଁ ସପୋର୍ଟ କରୁଥିଲି। ଆଜି ଦେଖ, ନିଜେ ଓଏସ୍ଏସ୍ସିର ୱେବସାଇଟ୍କୁ ଯାଅ ନା, ଏଇଠି ଓଏସ୍ଏସ୍ସିର ୱେବସାଇଟ୍କୁ ନିଜେ ଯାଅ, ଏଇଠି ଦେଖ, ଆସିଛି ନା ଆପଣଙ୍କୁ ଏଇ ନୋଟିସ୍ ଦେଖିପାରିବ। ଅର୍ଡ଼ର ଦେଇଛି ଆଜି 30 ତାରିଖ ନା, ଆଜି ଡେଟ୍ରେ ଶ୍ରୀମତୀ କୁମୁଦିନୀ ଦିଗଲ, ରାଇଟ୍? ମୋତେ ଗାଳି ଦେଉଥିଲେ, ଇଏ ବି ଥାଇପାରନ୍ତି ମୋତେ ଗାଳି ଦେବାରେ। ଶ୍ରୀମତୀ କୁମୁଦିନୀ ଦିଗଲ, ରୋଲ୍ ନମ୍ବର ଦେଖ, କ୍ଲିଅରଲି ଦେଇଦେଇଛି, କାହାକୁ ବ୍ଲେମ୍ କରିବା କଥା ନୁହଁ। LTR ଦେଇଥିଲେ ପ୍ରିଲିମିନାରୀ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଫୁଲବାଣୀରେ। ଓକେ, ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କନ୍ଧମାଳ ଗୋଟେ ଲେଟର ଦେଇଛନ୍ତି 23 ତାରିଖରେ, ସ୍ପେଶାଲ ରିପୋର୍ଟ କ'ଣ? Center superintendent and invigilator engaged at Government Autonomous College Phulbani, along with the written statement of the candidate, they have reported that the above named candidate was found to be in possession of a mobile phone and she has used the mobile phone for searching the questions asked in the examination. ତାହେଲେ କୁମୁଦିନୀ ଦିଗଲ ଗୋଟେ ମୋବାଇଲ ଫୋନ୍ ରଖିଥିଲେ ଆଉ ସେ ସର୍ଚ୍ଚ କରୁଥିଲେ। କୋଉଠି ସର୍ଚ୍ଚ କରୁଥିଲେ ଦେଇନି। ଗୁଗୁଲ ସର୍ଚ୍ଚ କରୁଥିଲେ ନା ଆନ୍ସରରୁ ସର୍ଚ୍ଚ କରୁଥିଲେ ଦେଇନି। କରୁଥିଲେ, ରାଇଟ୍, ଇଣ୍ଟେନ୍ସନାଲି, ରାଇଟ୍, ବ୍ରାଉସିଂ କରୁଥିଲେ, ଆନ୍ସର ଲେଖିଦେଇଛି, ଓକେ, ମୋବାଇଲ ଫୋନରୁ। ଓକେ, ତ ସେ ଗୋଟେ ରିଟିନ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସେଟା ବାଇ ମିଷ୍ଟେକ୍ ରଖିଦେଇଥିଲି ବୋଲି। ଓକେ, ଲମ୍ବା ଲେଖିଛନ୍ତି, whereas all the candidates appearing the examination were issued with the admission letter. ସବୁଥିରେ ଆମେ ସିରିଏଲ ନମ୍ବର 9ରେ ନିୟମ ରଖିଥିଲୁ, ତ ଏସବୁ ଜିନିଷ ଆଲାଉ କରିନାହିଁ, ଡିଜିଟାଲ ଗ୍ୟାଜେଟ୍ ଏସବୁ ଆଲାଉଡ୍ ନାହିଁ ଏକ୍ଜାମ ସେଣ୍ଟରକୁ। ତା ବାଦ ବି ସେ ଆଣିକି ଆସିଥିଲେ, ଏ ଜିନିଷ ଲେଖିଛନ୍ତି। ଓକେ, ତାହେଲେ କମିଶନ ବର୍ତ୍ତମାନ କ'ଣ ଆକ୍ସନ୍ ନେଇଛି? ରିଟିନ୍ ଷ୍ଟେଟମେଣ୍ଟ ନେଇଛନ୍ତି କ୍ୟାଣ୍ଡିଡେଟ୍ ଠାରୁ। ଓକେ, ରୁଲ୍ ନମ୍ବର 18 ବ୍ରେକ୍ ହେଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର 1993 rule. Okay, Kumudini Digal violet କରିଛନ୍ତି ଇନଷ୍ଟ୍ରକ୍ସନ୍ ଯାହା ଆଡ଼ଭର୍ଟାଇଜମେଣ୍ଟର ଆଡ଼ମିସନ୍ ଲେଟର ଦିଆଯାଇଥିଲା। ଓକେ, ତାହେଲେ ରୁଲ୍ 18 OSSC rules 1993 ଦ୍ୱାରା କ'ଣ କଲା? ତାଙ୍କର କ୍ୟାଣ୍ଡିଡେଚର କ୍ୟାନସେଲ୍ କରିଦିଆଗଲା ଆଣ୍ଡ ସିଏ 10 ବର୍ଷ ପର୍ଯ୍ୟନ୍ତ କୌଣସି ଏକ୍ଜାମ୍ ଦେଇପାରିବେନି। ଫ୍ୟୁଚର ରିକ୍ରୁଟମେଣ୍ଟ OSSC ଅଣ୍ଡରରେ 10 ବର୍ଷ ପର୍ଯ୍ୟନ୍ତ ସେ ବ୍ୟାନ୍ ହେଇଗଲେ, ଓଏସ୍ଏସ୍ସିରେ ବ୍ଲାକ୍ ଲିଷ୍ଟେଡ୍, କିଛି ଦେଇପାରିବେ ନାହିଁ। ତାହେଲେ ଏବେ କୁହ, ଭୁଲ ହେଇଛି ନା ହେଇନି? ନିଶ୍ଚୟ ଭୁଲ ହେଇଛି। OSSC ନିଜେ ଭୁଲ କରିନି ୟାର, କିନ୍ତୁ ସିଏ ତା ଯାହାଦ୍ୱାରା ସବୁ କଣ୍ଡକ୍ଟ କରୁଛି, ସେଠିକାର ସେଣ୍ଟରର ସୁପରିଟେଣ୍ଡେଣ୍ଟ, ସେଠିକାର କି ଇନଭିଜିଲେଟର, କେହି ନା କେହି କୋଉଠି ନା କୋଉଠି କରପସନ୍ କରୁଛି, ଇନଭଲ୍ଭ ଅଛି। ତ ଏଇ କଥା ତ ମୁଁ କହୁଥିଲି, କିଛି ନା ତ ଗଡ଼ବଡ଼ ହେଇଛି, ଯାହାଦ୍ୱାରା ମାର୍କ 5, 7 ମାର୍କ, 8 ମାର୍କ ଏକ୍ସେସ୍ ପଳେଇଛି, ଯାହାଫଳରେ କିଛି ପିଲା ବଳି ପଡ଼ିଯାଇଛି, ରାଇଟ୍? ମୁଁ ଦେଖୁଛି 1000 ପିଲା ପାଖାପାଖି ବର୍ତ୍ତମାନ, 1000 ପିଲା ପାଖାପାଖି ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି। ବଟ୍ ତା ଭିତରେ ଜେନୁଇନ୍ ପିଲା ନା 100ରୁ 200 ଅଛନ୍ତି, ଯେଉଁମାନେ ପରୀକ୍ଷା ଦେଇକି, ମାନେ ପାଠ ପଢ଼ିକି ପରୀକ୍ଷା ଦେଇଛନ୍ତି, ଏଇ ଭୁଲ ଭାଲ କାରଣରୁ ଟିକେ ଟିକେ କଟିଯାଇଛି। ସେମାନଙ୍କୁ ନ୍ୟାୟ ମିଳିବ। ଯେଉଁମାନେ ପାସ୍ କରିଛ କଷ୍ଟ କରିକି, ସେମାନଙ୍କୁ ବି ମେନ୍ ଏକ୍ଜାମ୍ ଦିଅ, ସମସ୍ତଙ୍କ ଚାକିରି। ଏଇ ଉଦ୍ଦେଶ୍ୟ ରଖିକି ମୁଁ ଭିଡ଼ିଓ କରୁଥିଲି। ଯେଉଁମାନେ ଗାଳି ଦେଉଥିଲେ ମୋତେ, କେତେ ଜଣ ଥିଲେ, ମୁଁ ତ କହିବାକୁ ଚାହୁଁନି। ମୁଁ ଗୋଟେ ପିଲାର, ଗୋଟେ ଜଣଙ୍କର ଗାଳି ବହୁତ ପାଇଥିଲା, ସେଟାକୁ ମୁଁ ପବ୍ଲିଶ କରିବି ତା ନାଁ ସହିତ। ଏବେ ନୁହଁ, ମେନ୍ ଏକ୍ଜାମ୍ ପରେ, ସେ ଚାକିରି ପାଇଲା ନାହିଁ ଜାଣିଲା ପରେ। କେବେ ପାଇବନି ସେଭଳିଆ ପିଲା, ସେ ଯେଉଁ ଭାଷା ବ୍ୟବହାର କରିଥିଲା କିଏ ପାଇବେନି। ସେଟା ମୁଁ ପବ୍ଲିକ କରିନି, ହାଇଡ଼ରେ ରଖିଛି, ରିଲିଜ୍ କରିବି। କିନ୍ତୁ ଏଥିରୁ ପ୍ରମାଣିତ ହେଉଛି ଯେ ଓଏସ୍ଏସ୍ରେ କିଛି ଭୁଲଭାଲ ହେଇଛି। ନିଜେ OSS involve ନହେଲେ ବି ସେ ଯେଉଁମାନଙ୍କୁ ରଖିଥିଲା ସବୁ, ଯେଉଁ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଦେଇଥିଲା ଦାୟିତ୍ୱ, ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲା, ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲା, ସେ ତାଙ୍କ ତରଫରୁ କିଛି ନା କିଛି ଭୁଲ ହେଇଛି, ରାଇଟ୍? ଦେଖାଯାଉ LTR ପିଲାମାନେ ନ୍ୟାୟ ପାଉଛନ୍ତି, ଯେଉଁମାନେ ପ୍ରିଲିମିନାରୀ ଟିକେ ଟିକେ କରି ନ୍ୟାୟ ପାଉଛନ୍ତି ନାହିଁ। ଶୀଘ୍ର ଏକ୍ଜାମ୍ ହଉ, ସେମାନେ ବି ନ୍ୟାୟ ପାଆନ୍ତୁ। ଯେଉଁମାନେ ପାସ୍ କରିଛନ୍ତି ସେମାନେ ବି ମେନ୍ ଏକ୍ଜାମ୍ ଦେଇକି ଶୀଘ୍ର କ୍ୱାଲିଫାଏ କରନ୍ତୁ ଆଉ ଆଜ୍ ଅନ୍ ଟାଇମ୍ ଆପଏଣ୍ଟମେଣ୍ଟ ମିଳିଯିବ, ଏତିକି ଆଶା।
ଆଉ ଏତିକି ଭରସାରେ ରହିବି। ପୁଣି ଦେଖା ନୂଆ video. Thank you so much. Happy learning to.